ନାକେଦମ କରୁଛି ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ରାଜଧାନୀର ତାପମାତ୍ରା 30.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀରେ ଆର୍ଦ୍ରତା ରହିଛି 96%। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନ ତାପମାତ୍ରାରେ ଆଗାମୀ 5 ଦିନ ଯାଏ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। 3ରୁ 4 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହୋଇଥିଲା। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀ ଯାଏ ଅଧିକ ରହିଥିଲା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 45.6 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ସ୍ୱାଭାବିକ ଠାରୁ 5.9 ଡିଗ୍ରୀ ଅଧିକ। ସେହିପରି ସମ୍ବଲପୁରରେ ଦିନ ତାପମାତ୍ରା ରହିଥିଲା 45.2 ଡିଗ୍ରୀ, ଯାହାକି ସ୍ୱାଭାବିକ ଠାରୁ 5.1 ଡିଗ୍ରୀ ଅଧିକ ରହିଥିଲା। ତେବେ ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ରାଜ୍ୟରେ ଆପଣ ଯଦି ଦେଖିବେ ତାପମାତ୍ରା କମ୍ ରହୁଥିଲେ, କିନ୍ତୁ ଗୁଳୁଗୁଳି ଟିକେ ଅଧିକ ରହୁଛି। ତେବେ କେତେ ଦିନ ଯାକ ଲୋକ ଏହି ଅସହ୍ୟ ଗରମରେ ଛଟପଟ ହେବେ, କ'ଣ ସୂଚନା ରହୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ କି ଅବପାତ କ୍ଷେତ୍ର ଅଛି, ସେ ଆମ ରାଜ୍ୟକୁ ଟିକେ ଆମର ଆର୍ଦ୍ରତାପୂର୍ଣ୍ଣ ବାୟୁ ଦଉଛି। ଆଉ ତା ସହିତ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ପ୍ରବାହ ମୋଖାର ଲ୍ୟାଣ୍ଡଫଲ ପରେ ପରେ ମେ 15ରୁ ଷ୍ଟାର୍ଟ ହେଇଥିଲା, ତା ପ୍ରଭାବ ବର୍ତ୍ତମାନ ବଢି ଯାଇଛି। ତେଣୁ ତା ପ୍ରଭାବରେ ଆପଣଙ୍କର ଯୋଉ ତାପମାତ୍ରା ନେକ୍ସଟ ଯୋଉ 5 ଦିନ ଆସୁଛି, 15 ତାରିଖ 16 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଭୀଷଣ ରହିବ। ପଶ୍ଚିମ ଓଡ଼ିଶାରେ 42ରୁ 44, ସ୍ଥାନେ ସ୍ଥାନେ 45। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଗୁଳୁଗୁଳି ସମସ୍ୟା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ସିଷ୍ଟମଟା ଲ୍ୟାଣ୍ଡଫଲ ହେଇଯିବ। ତାପରେ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ କମିବ, କିନ୍ତୁ ତାପମାତ୍ରା ଉପକୂଳବର୍ତ୍ତୀ ଓଡ଼ିଶାରେ ବି ବଢିକି ରହିବ। ଆଉ 16 ତାରିଖ ପରେ ଏସବୁ କଣ୍ଡିସନ ଚେଞ୍ଜ ହବ, ବିପର୍ଯ୍ୟୟର ଲ୍ୟାଣ୍ଡଫଲ ହେଇଯିବ 15 ତାରିଖ ସୁଦ୍ଧା, ଆଉ ମନସୁନ ବାୟୁ ଟିକେ ସଂଗଠିତ ହେଇକି ସ୍ଥଳଭାଗ ଆଡକୁ ଅଗ୍ରସର ହବ। ମତେ ଲାଗୁଛି 16 ପରେ ପରେ ଓଡ଼ିଶାରେ ମନସୁନ ବାୟୁର ପ୍ରଭାବ ହେଇପାରେ, କିନ୍ତୁ ନେକ୍ସଟ ଯୋଉ 5 ଦିନ ଆସୁଛି ଅତ୍ୟନ୍ତ ଗରମ ରହିବ, କାରଣ ଉତ୍ତର ପଶ୍ଚିମ ଦିଗର ବାୟୁର ପ୍ରଭାବଟା ବହୁତ ଅଧିକା ଅଛି।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆପଣ କହୁଥିଲେ ଯେ 16 ପରଠାରୁ ପାଗରେ ପରିବର୍ତ୍ତନ ହୋଇପାରେ, ଟିକେ ଆଶ୍ୱସ୍ତି ମିଳିପାରେ ଗରମରୁ, କିନ୍ତୁ ଏଇ ଯୋଉ 5 ଦିନ ଆହୁରି ଗରମରେ ଛଟପଟ ହୋଇପାରନ୍ତି ଲୋକେ। ତେବେ କେଉଁ କେଉଁ ଜିଲ୍ଲାରେ ବିଶେଷ ଗରମ ଅନୁଭୂତ ହେବ, ତାପମାତ୍ରା ଅଧିକ ରହିବ?
ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଷ୍ଟାର୍ଟ ଯଦି କରିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଆଉ ନୂଆପଡ଼ା, ଏଇ ଅଞ୍ଚଳଟା ଅତ୍ୟଧିକ ଉତ୍ତାପରେ ରହିବ। କିନ୍ତୁ ଆଜି ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ଆମର ଟିକେ ଗୁଳୁଗୁଳି ରହିବ, କିନ୍ତୁ ତାପମାତ୍ରା 40 41 ଭିତରେ ରହିବ। କିନ୍ତୁ ମତେ ଲାଗୁଛି କାଲିଠୁ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଯେମିତି ଅନୁଗୁଳ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଏମାନେ ସବୁ 40 41 ଉପରେ ମଧ୍ୟ ଆସିପାରନ୍ତି। ଆଉ ସେ ପ୍ରଭାବଟା ମତେ ଲାଗୁଛି ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ ରହିବ। 16 ତାରିଖରୁ ଧୀରେ ଧୀରେ ତାପମାତ୍ରାରେ ହ୍ରାସ ହବ, କିନ୍ତୁ ନେକ୍ସଟ 5 ଦିନ ଅତ୍ୟଧିକ ଗୁଳୁଗୁଳି ଉପକୂଳବର୍ତ୍ତୀ ଅଞ୍ଚଳରେ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆକ୍ୟୁଟ କଣ୍ଡିସନରେ ରହିବ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଆମେ ଦେଖୁଛେ ଯେ ହଠାତ୍ କାଳବୈଶାଖୀ ଆସୁଛି, ବର୍ଷା କେଉଁଠି ଅଧିକ ହେଉଛି ତ କମ୍ ହେଉଛି, ପବନର ବେଗ ଆପଣ ଦେଖିବେ ଅଧିକ। କିନ୍ତୁ ବିଗତ ବର୍ଷ ଅପେକ୍ଷା ଯଦି ଚଳିତ ବର୍ଷ ଆପଣ ଦେଖିବେ, ଉପକୂଳବର୍ତ୍ତୀ ଅଞ୍ଚଳରେ ହୁଏତ କାଳବୈଶାଖୀ ଟିକିଏ କମ୍ ରହୁଛି କି, ଯେଉଁଥିପାଇଁ ଗରମ ଅଧିକ ଅନୁଭୂତ ହେଉଛି?
ନାଇଁ, ଆପଣ ଯଦି ଦେଖିବେ ଆର ବର୍ଷ ଆମର ଜମା କାଳବୈଶାଖୀ ନଥିଲା। ମାର୍ଚ୍ଚ ମାସରୁ ଜୁନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଚାଲିଲା, ଯଦିଓ ମନସୁନ ଅନସେଟ୍ ହେଇଥିଲା ମେ 29ରେ, ବର୍ଷା ଆସୁ ଆସୁ ଜୁଲାଇ ହେଇଗଲା। ଏ ବର୍ଷ ଆମେ ମାର୍ଚ୍ଚ ମାସରେ ବି ପଶ୍ଚିମା ଝଡ଼ ଯୋଗୁଁ କିଛିଟା କୁଆପଥର ବୃଷ୍ଟି ଆଉ ଇଏ ପାଇଲୁ। ଆଉ କାଳବୈଶାଖୀ ଏ ବର୍ଷ ସମ୍ଭବ ମାନେ ଯୋଉ ଇଭେଣ୍ଟ ହଉଛି ଟିକେ ଇଣ୍ଟେନ୍ସ ହଉଛି, କାରଣ ମତେ ଯାହା ଲାଗୁଛି ମୋଖାର ଲ୍ୟାଣ୍ଡଫଲ ପରେ ପରେ ମେ 15 ପରେ ପରେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁର ପ୍ରବାହ ପ୍ରଚଣ୍ଡ ରହୁଛି ଆଉ ସ୍ଥଳଭାଗକୁ ଅତିରିକ୍ତ ଗରମ କରିଦଉଛି, ତା ସହିତ ମନସୁନ ବାୟୁ ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରୁ ଆମ ରାଜ୍ୟକୁ କଣ୍ଟିନ୍ୟୁଅସଲି ମେ 20 ପରେ ପରେ ପ୍ରବାହିତ ହଉଛି। ଆଉ ଏବେ ଯୋଉ ସିଷ୍ଟମଟା ବନୁଛି ମାୟାମାର ଅଞ୍ଚଳରେ, ସେ ଟିକେ ଅଧିକା ମନସୁନ ବାୟୁକୁ ସକ୍ରିୟ କରିଦଉଛି। ତେଣୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଆଉ ଅତ୍ୟଧିକ ଗରମ ହେଇଯାଉଛି ସ୍ଥଳଭାଗଟା ଦିନ ବେଳା। ଏଇ ଦିଟା କମ୍ବିନେସନ ଟିକେ ଡେଡଲି କମ୍ବିନେସନ ହେଇଯାଉଛନ୍ତି। ସ୍ଥାନେ ସ୍ଥାନେ କାଳବୈଶାଖୀ, ଅତିରିକ୍ତ କାଳବୈଶାଖୀ କଲା ଭଳିଆ ଆଜି ବି ଲାଗୁଛି। ଆମର ଯୋଉ ଜଗତସିଂହପୁର, କଟକ, ଖୋର୍ଦ୍ଧା, ତାପରେ ଦକ୍ଷିଣ ଆଭ୍ୟନ୍ତରୀଣରେ ମାଲକାନଗିରି, ଉତ୍ତର ଉପକୂଳରେ ମୟୂରଭଞ୍ଜ, ଭଦ୍ରକ, ଏଇସବୁ ଅଞ୍ଚଳରେ ବି କାଳବୈଶାଖୀ ହବାର ସମ୍ଭାବନା ରହୁଛି।
ତେବେ ଏ ବର୍ଷ ବର୍ଷାର ପରିମାଣ ଆପଣ କେମିତି ଦେଖୁଛନ୍ତି? କେମିତି ହୋଇପାରେ ବର୍ଷା ଏ ବର୍ଷ?
ହଁ, ବର୍ତ୍ତମାନ ଯଦି ଆପଣ ଜୁନ ମାସକୁ ଆକଳନ ନେବେ, 16 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ ଚାଲିବ। 16 ତାରିଖ ପରେ ସିଚୁଏସନ ଚେଞ୍ଜ ହବ। ମନସୁନ ବାୟୁର ପ୍ରବାହ ଆରବ ସାଗର ବ୍ରାଞ୍ଚ ଯୋଉ ବିପର୍ଯ୍ୟୟ ବାତ୍ୟା ଅବରୋଧ କରିକି ରଖିଛି, ସେ ଲ୍ୟାଣ୍ଡଫଲ ହେଇଗଲା ପରେ ଆରବ ସାଗରରୁ ସ୍ଥଳଭାଗକୁ ମନସୁନ ବାୟୁ ପ୍ରବେଶ କରିବ। ମେ ଜୁନର 18 ପରେ ପରେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହବ। ତେଣୁ ଜୁନର ଯୋଉ ଲାଷ୍ଟ 10 ଦିନ ମତେ ଲାଗୁଛି ଓଡ଼ିଶା ସହିତ ପୂର୍ବ ଭାରତ, କିଛିଟା କେନ୍ଦ୍ରୀୟ ଭାରତ ମଧ୍ୟ ଉପକୃତ ହେଇପାରନ୍ତି। କିନ୍ତୁ ଏ ବର୍ଷ ଗୋଟେ ଇଲିନୋ କଣ୍ଡିସନ ସୃଷ୍ଟି ହୋଇଛି ପ୍ରଶାନ୍ତ ମହାସାଗରରେ, ଆଉ ସେ ଅତ୍ୟଧିକ ଟିକେ ଇଣ୍ଟେନ୍ସ ବି ହଉଛି, 1.5 ତାପମାତ୍ରା ଉର୍ଦ୍ଧ୍ୱକୁ ପଳାଇପାରେ। ତେଣୁ ଓଭରଅଲ ଯଦିଓ ଦିଆଯାଇଛି ମନସୁନ ନର୍ମାଲ ରହିବ, ଆମକୁ ଦେଖିବାର ଅଛି ଯେ ଯୋଉ ଡିଷ୍ଟ୍ରିବ୍ୟୁସନ ଆଉ ଯୋଉ ଅକରେନ୍ସ ଯୋଉ ଜୁଲାଇ ଅଗଷ୍ଟରେ ସିଷ୍ଟମ କେମିତି ରହୁଛି। କିନ୍ତୁ ଏ ବର୍ଷ ଟିକେ ବିପଦ ଅଛି ମନସୁନକୁ ଏଲିନୋ କଣ୍ଡିସନ ଇଭଲ୍ଭ ହେଉଥିବାରୁ।
ତେବେ ଏସବୁ ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବିଗତ ମାନଙ୍କରେ ଆପଣ ଯଦି ଦେଖିଥିବେ ଗ୍ରୀଷ୍ମ ଋତୁ କଥା, କିନ୍ତୁ ଧୀରେ ଧୀରେ କାହିଁକି ତାପମାତ୍ରା ଅଧିକ ବୃଦ୍ଧି ପାଉଛି? କାହିଁକି ଅଧିକ ଗରମ ଅନୁଭୂତ ହେଉଛି?
ନାଇଁ, ତାର ତ ବର୍ତ୍ତମାନ ଆପଣ ଯଦି ବିଶ୍ଳେଷଣ କରିବେ ସମ୍ପୂର୍ଣ୍ଣ ପୃଥିବୀକୁ ନେଇକି, ଇ ଗୋଟେ ଅନିୟମିତ ରହୁଛି ଋତୁଚକ୍ରରେ। ଆପଣ ଯଦି ଏ ବର୍ଷ ବି ଦେଖିବେ, ଫେବୃଆରୀ ମାସରେ ଆମର ହିଟ୍ ୱେଭ୍ ଆସିଗଲା। ଏପ୍ରିଲ 10ରୁ ଏପ୍ରିଲ 20 ଇଣ୍ଟେନ୍ସ ହିଟ୍ କଣ୍ଡିସନ ରହିଲା। ତାପରେ ସାଇକ୍ଲୋନ ଆସିଗଲା। ଆଉ ମେ 15 ପରେ ଏ ଏପିସୋଡ ଚାଲିଛି ହିଟ୍ କଣ୍ଡିସନ, ଯୋଉଟା ଜୁନ 15 ପର୍ଯ୍ୟନ୍ତ ଚାଲିବ। ଏଇଭଳିଆ ଅବସ୍ଥା ସବୁ ଦେଶରେ ହଉଛି, ଚାଇନା କୁହନ୍ତୁ, ଆମେରିକା କି ଆଫ୍ରିକା। ତାର ବର୍ଡର ସେକ୍ଟରରେ ଆପଣ କହିବେ ଯେ ଜଳବାୟୁର ପରିବର୍ତ୍ତନ ହଉଛି, ବାୟୁର ଚଳନରେ ଆଉ ନିୟମିତ ରହୁନି, ସେଇଟା ରହୁଛି। ଲୋକାଲ ଆସ୍ପେକ୍ଟରେ ବି ଆମକୁ ଦେଖିବାକୁ ପଡିବ ଯେ ଆମେ ନିଜର ଯେମିତି ଅର୍ବାନ ହିଟ୍ ଆଇଲ୍ୟାଣ୍ଡ ଆମେ କହୁଛୁ ଯେ ଗୋଟେ ଗୋଟେ ଜାଗାରେ ଟେମ୍ପରେଚର 45 46 ହେଇଯାଉଛି। ତେଣୁ ସେ ଦିଗରେ ବି ଆମକୁ ଧ୍ୟାନ ଦେବାର ଅଛି, କାରଣ ଲାର୍ଜ ସ୍କେଲ ପିକ୍ଚରରେ ଆମର ଏତେ କଣ୍ଟ୍ରୋଲ ନାହିଁ। କିନ୍ତୁ ଲୋକାଲ ଫିଚରରେ ଆମେ ଯଦି ନଈରେ ପାଣି ରଖିବା, କିଛିଟା ଆଫରେଷ୍ଟେସନ କରିବା, ତାହେଲେ କିଛିଟା ହ୍ରାସ ପାଇବ। ନହେଲେ ଇଏ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କୁ ଏ ପରିସ୍ଥିତି ସହିତ ଆପଣଙ୍କୁ ଧୀରେ ଧୀରେ ସୁହାଇଲ, ଆପଣ କହିବେ ଯେ ହଁ, ଏଇଟା ହଉଛି ନର୍ମାଲ, ଆ ଦେହରେ କିଛି ଏମିତି ଟେମ୍ପରେଚର ହୁଏ 45। ଆଉ ଏ ବର୍ଷ ଆର ବର୍ଷ ବି, ଏ ବର୍ଷ ଦି ଦିଟା ଆମେ ସାଇକ୍ଲୋନ ଦେଖିଲୁ, ଇଣ୍ଟେନ୍ସ ସାଇକ୍ଲୋନ। ତେଣୁ ଆପଣ ଦେଖିବେ ଧୀରେ ଧୀରେ ଆମକୁ ୟାକୁ ଆଡପ୍ଟ କରିବାକୁ ଶିଖିବାକୁ ପଡିବ। ଆଉ କମ୍ପ୍ଲେନ କରିବା ପାଇଁ କି ମତେ ଲାଗୁଛି ଅପରଚ୍ୟୁନିଟି ନାହିଁ। ଆମକୁ ଧୀରେ ଧୀରେ ଆ ପ୍ରତି ଆଡପ୍ଟ ହବାକୁ ପଡିବ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।